ଲୁଚି ଲୁଚି ଓଏମ୍ସି କରୁଥିଲା ଖଣି ସନ୍ଧାନ, ଆଦିବାସୀଙ୍କ ହାବୁଡ଼ରେ ପଡ଼ିଗଲା। ଆଜ୍ଞା ହଁ, ଆଦିବାସୀମାନେ ଓଏମ୍ସି ମ୍ୟାନେଜରଙ୍କୁ କରିଦେଲେ ଝାଳନାଳ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ମଲଦା, ଗଡ଼ୁଆଟୋପା, ଧାତିକା, ସାନ କାଳିମାଟି ଓ ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତର ରେଙ୍ଗାଳବେଡ଼ା, ତୁଳସୀପୁର, କୁଞ୍ଜରବାହାଳ ଗ୍ରାମରେ ଘେରା ଥିବା ଅନେକ ଘଞ୍ଚ ଜଙ୍ଗଲ ଭିତରେ 10 କିଲୋମିଟର ଯାଇ ଓଏମ୍ସି ଗ୍ରାମବାସୀଙ୍କୁ ନ ଜଣାଇ କରୁଥିଲା ଖଣି ସନ୍ଧାନ। ଗ୍ରାମବାସୀ ଜାଣି ଆଜି ସକାଳୁ ସକାଳୁ ବନ୍ଦ କରିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ମେସିନ୍ ପୁରାଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଖରାପ କରିବା ସହିତ ହାତୀ, ଭାଲୁ, ବାରହା, ହରିଣ ଇତ୍ୟାଦିକୁ ଦେଖିବା କାମ କରୁଛି ବୋଲି ଆଦିବାସୀମାନେ ଅଭିଯୋଗ କରିଛନ୍ତି। କିଛି ସମୟ ଖଣି ସନ୍ଧାନ କାମ ବନ୍ଦ ପରେ ମ୍ୟାନେଜର ସୁମନ୍ତ ସାହୁ ଆସି ପହଞ୍ଚିଲେ। ପ୍ରଥମେ ଆଦିବାସୀଙ୍କୁ ଭୂତେଇ ଦେଇ କାମ କରିବା ପାଇଁ ଭାବିଥିଲେ। ଏମିତିକି ପୋଲିସର ଭୟ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଓଲଟା ପଡ଼ିଯାଇଥିଲା। ମ୍ୟାନେଜର ବାବୁଙ୍କର ଝାଳ ବାହାରି ଯାଇଥିଲା। ସମସ୍ତେ ଆସନ୍ତା 15 ତାରିଖ ମଙ୍ଗଳବାର ଦିନ ଏକ ଧାତିକା ଫୁଟବଲ ପଡ଼ିଆରେ ସାଧାରଣ ସଭା କରାଯିବ, ଆଉ ସେହି ସଭାରେ ସମସ୍ତ ଗ୍ରାମବାସୀ ସହମତି ହେଲେ ସନ୍ଧାନ କାମ ଚାଲିବ, ନଚେତ୍ ବନ୍ଦ ରହିବ। ବଡ଼ବିଲିରୁ ବିନୋଦ ଓରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଏଇଟା ମେସିନ୍ ଫେସିନ୍ ଆଣିକରି ଏଠି ୟା ତାଙ୍କର କି କାମ ଦାମ ଚଲେଇଛନ୍। କେଣ ଏକ ଆମେ ଜାଣିନାହିଁ। ସେମାନେ କହିନାହିଁ ଯେ ୟା ସରପଞ୍ଚକୁ ଜଣେଇଛୁ ବୋଲେ ସରପଞ୍ଚର ବି ଜଣା ନାହିଁ। ଏଇଟା ୟା ଅଫିସରେ ମିଟିଂ ହେଇଥିଲା ବୋଲେ ନାହିଁ, ଆମେ ଅଫିସରେ ମିଟିଂଟା ବି ଆମେ ଶୁଣି ନାହିଁ ତିନ। ଆମେ ଜଙ୍ଗଲରେ ତ ଆମେ ଏଇ ଜଙ୍ଗଲଟା ଭାଙ୍ଗିଲେ ତ ଆମେ ପୋଷି ହେମୁ କେମିତି? ଧାନ ଚାଉଳ ଆଜିକାଲିର ସେମିତି। ଆମେ ତ ଗରିବ ଲୋକ ଯାକ ବେଶୀ ତଡ଼ି ଆମେ ଚାଷୀ ବିନା ବାସି କରୁଛୁ, ଆମେ ଖୋଜୁଛୁ, ଖାଉଛୁ, ସେଇଭଳିଆରେ ଅଛୁ ନା। ସେଇଠୁ ଏଗା ଜଙ୍ଗଲ ଯାକ ସବୁ ଭାଙ୍ଗି ଦେଉଛି, କାଠ ପତର ଯାହା କିଛି ସବୁ କିଛି ହେଉଛି। ଆଉ ତ କିଛି ନାହିଁ। ଆଉ ତ ଯାହା ହେଲେ ସେ ଗାରେ ଆମେ ଆଦିବାସୀ ଲୋକ କାଠ ପତର ଯାହା ହେଲେ ଚଢ଼ୁଛୁ, ସେଇ ଯାକ ସବୁ ସେମାନେ ସାରିଦେଲେ ଆମେ କିରେ ଚଳମୁ? ସେଇ ବୁକ୍ ମାରା ହେମୁ। ଆଉ ସେଠୁ ଏଇ ଚିହ୍ନାଇ କାହିଁ ସେଇ କାମ କରିକେ ଗଲେ ଇଆଡ଼େ କି ଜୋର ଉସ୍କର କିଏ ଦେଖିବା ଘର ଘରାକ।
ଗଛ ଫଛ କାଟି ଦେଇଛନ୍ତି?
ଗଛ ଫଛ ଏଇ ସଫା ପାଖର ପାଖର ଯାକ ସବୁ କାଟିକରି ସଫା କରିଦେଇଛନ୍, ସେଇ ସଫା କରିଦେଇଛନ୍। ନହେଲେ ତ ଆଗରେ ଆଗେ ଗୁଡ଼ା ଧାନ ଯାକ ବୁଣୁଥିଲେ, ଯାହା ଯାହା ଗଛ ଯାକ ଅଗଡ଼ି ଥିଲା ଯାକ କାଟିକରି ସାଇଡ଼୍ କରିଦେଇଛନ୍ ହେଇ ହେଇଆଡ଼େ।
ଏଠି ତ କ'ଣ ହେଉଛି ଆମେ ବି କିଛି ଜାଣିନାହିଁ। ତ ଜିନିଷ ତ ଏସବୁ ଆଣି ଆସିକିରି ମେସିନ୍ ଫେସିନ୍ ଲଗେଇଛନ୍ତି ଯେ କାଉଣ୍ଟର କେମିତି ହେଉଛି ଆମେ ବି ଜାଣିନାହିଁ କୋଉଠି। ଆଉ ତ ତେଣୁକରି ଆଜି ଆସିକି ଦେଖୁଛନ୍ତି ଜିନିଷ ମେସିନ୍ ଫେସିନ୍ ଆଣିକିରି ସବୁ ଚାଲିଛି ତାଙ୍କର କାମ। ଆଉ ତ ଆମେ ତ ଜାଣିନାହିଁ ନା।
ଆପଣମାନେ କ'ଣ କରୁଛନ୍ତି?
ଆମେ ଆଉ କ'ଣ କରୁଛୁ? ଆଜିକା ଡେଟ୍ରେ ଆଉ କ'ଣ କାମ ନା ଦାମ ଅଛି? କିଛି ନାହିଁ। ଯାହା ବି ହେବ।
ନାଇଁ, ଏଠି କ'ଣ କରୁଛନ୍ତି?
ଏଠି ଆସିକି ସବୁ ଜିନିଷ ଦେଖିକିରି ଆମେ ସମସ୍ତେ ଆସିକିରି ପଚରା ଉଚରା ଚାଲିଛି କ'ଣ ଚାଲିଛି ବୋଲି, କିଛି କେହି ଉତ୍ତର ଦେଉନାହାନ୍ତି ଯେ ସେଟାକୁ ସବୁ କାର ଅଣ୍ଡରରେ ଚାଲି ନା ସରପଞ୍ଚକୁ ସବୁ କଥାବାର୍ତ୍ତା ହେଇକି ହେଉଛି ବୋଲି। ତ ସରପଞ୍ଚ ତ ଆକ୍ଚୁଆଲି ଆମକୁ ଜଣାଇବା କଥା ଗାଁ ଲୋକଙ୍କୁ ନା, ତ ସେସବୁ ବି କରୁନାହାନ୍ତି ସେମାନେ।
ଜଙ୍ଗଲଟା ଆପଣଙ୍କର?
ହଁ, ଜଙ୍ଗଲ ଆଜିକା ଡେଟ୍ରେ ଦେଖନ୍ତୁ ଆଦିବାସୀ ଲୋକ ସେ ଜଙ୍ଗଲରେ ହିଁ ଚଳୁଛନ୍ତି। ଶାଗ ପତ୍ର ଏସବୁ ଇତ୍ୟାଦି ନେଇକି ତାଙ୍କର ଆଦିବାସୀ ଲୋକ ଆମର ଜଙ୍ଗଲରେ ନିର୍ଭର। ଆଉ ଜଙ୍ଗଲ ସବୁ ସାରିଦେବେ ହେଲେ କେମିତି ବଞ୍ଚିବେ?
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।